ଆଉ ଉଠିଲୁଣି? ଏବେ ଉଠିଲୁ? ଶୋଇପଡ଼, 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 ଶୋଇପଡ଼। ମିସ୍, ମିସ୍ କିଏ ବା? ଓହୋ, ସେ ମିସ୍ଙ୍କ ନାଁ କ'ଣ? ହୁଁ, ଗୀତା ମିସ୍। ସେ ତତେ ମାରୁନାହାନ୍ତି? ଜମା ମାରୁନାହାନ୍ତି? ତୁ ତ ମାରୁଥିବୁ ତାଙ୍କୁ। ଏ ମିଛ କହୁଛୁ, ମାରୁଥିବୁ ନା? ଆଜି ଅଙ୍ଗନବାଡ଼ିରେ ଅଣ୍ଡା ମିଳିଲାନି? ଅଣ୍ଡା ମିଳିଲାନି? ବେସ୍, ଆଉ ଆଜି କ'ଣ ଥିଲା ଖାଇବା? ହୁଁ, କ'ଣ ଆଜି ତୁ ଖା କିଛି ଖାଇନୁ? ହଁ, ପାଗଳ କଥା କହୁଛୁ। ମିଛୁଆଟା ତୁ ନ, ବଡ଼ ମିଛୁଆ। ଅଣ୍ଡା କେବେ ମିଳିବ କେବେ? ସେ ଗୋଟିଏ ନା ଚାରିଟା? କ'ଣ? ହୁଁ, ଖାଇବୁ? ଖାଇବୁ? ନେ ନେ, ଖା। ଏ? ଖାଇଲୁଣି? ପୁନମଙ୍କ ସହିତ ପଚାରିବା ସ୍କୁଲରେ କ'ଣ କେମିତି ଖାଦ୍ୟ ଦିଆଯାଉଛି। ସେ ଏବେ ସ୍କୁଲରୁ ଜଷ୍ଟ ଆସିଲେ। ପୁନମ, ଲାଜ ତମର ବହୁତ ନାଇଁ ତତେ? ଆରେ ମୁଁ ଆଣିଥିଲି, କେବଳ ଆଣିଥିଲି ତତେ ଫୋନ୍ ଦେବାକୁ, ଗେମ୍ ଖେଳିବୁ, ସେଇଥିପାଇଁ ଆସିଛି। ଲୁଡୋ ମୁଁ ଇଏ କରିଦେଇଛି ଇନଷ୍ଟଲ୍, ନେ। ଆରେ ମୁଣ୍ଡ ସେ ଛୋଟ ଅଳ୍ପ କାହିଁ କାଢୁଛୁ? କହୁଛି ଲୁଡୋ ଡାଉନଲୋଡ୍ କରିଛି, ତୁ ଦେଖୁନୁ ଭଲ କି? ଦେଖ, ଏ ଦେଖ, ଏଇଠି ଦେଖ, ଏ ଦେଖ, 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 ଆସିଲା, ଦେଖ, ଆସିଲା। ତତେ କହିଥିଲି ଲୁଡୋ ଖେଳିବା ବା, ଲୁଡୋ ଖେଳିବାକୁ କହିନଥିଲି? ଆଉ ମନା କରୁଛୁ, କହୁଛୁ ଖେଳିବିନି। କୋଉଟା ଲୁଡୋ? ଲୁଡୋ ଖେଳିବୁ ନା ସବୱେ ସର୍ଫର ଖେଳିବୁ ନା ଟେମ୍ପଲ ରନ୍, କୋଉଟା କହ? ଏଥିରେ କିଛି ନୁହଁ। ଆଉ କୋଉଟା ଖେଳିବୁ? ମେକଅପ୍ ଖେଳିବୁ? ସେ କେମିତିଆ ମେକଅପ୍ ମାନେ କୋଉ ଭଳିଆ ସେ କଣଟା? ହଉ, ଆସେ ଖେଳିବା ତୋର ମୋର। ଗଗନ, ପିଜୁଳିଟା କେମିତି ଆଣିବା? ହେଇଛି ଯୋଉ ଗଛରେ ତ ପତ୍ର ସବୁ ଗଲାଣି, ପତ୍ର ଝଡ଼ା ଦେଲାଣି ନାଇଁ? ପିଜୁଳିଟା ପୁରା ହେଇଛି ଯେ, ହେଲେ ଆଣିବା ଟିକେ।
ବହୁତ ଦୂରରେ ଆସିବ। ଓଇ। ଦେଖାଯାଉଛି ଏଇ ଫଟୋରେ। ଏ ଆସିଲା।
ପିଜୁଳି ଖାଇବ? କଣ ହେଇଛି ପୁଣି ଏମିତି ଏତେ ଜୋର କଣ ପାଇଁ ଚିଲଉଛ? କଣ ହେଇଛି କଣ କହୁନୁ? ଆରେ ତତେ ମେଣ୍ଟାଲ କଣ ପାଇଁ ଡାକୁନୁ? ନା ହେଇଛି କଣ? କଣ ହେଇଛି କଣ ତୋର? ଗୁପଚୁପ କେତେ ଏତେ ରାଗ ଖାଇଛୁ? କିଏ ସୋନୁ ଦେଇଦେଲା ନା କଣ?
ଆଈ କହିଲେ କଳାକାରର ନମ୍ବର ବାହାର।
କଳାକାରର କଳାକାର ବୋଲି ବାହାରିଛି, ପୁଣି ବାହାର କରିବୁ କଣ?
ନମ୍ବର।
କଣ ହବ ନମ୍ବର? ଏଇଠି ଯାଉଛି, ଏଇଠି ଯାଉଛି, ତୁ ସେଥିରେ ମନେ ରଖିବା ଲାଗି 7। ରାଜନଗର ଟିଆପାରି ଆଜିର ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗଗନ କାଲି ସ୍କୁଲ ଯିବେ ସକାଳେ, ତଥାପି ପଳେଇ ଆସିଛନ୍ତି ଦେଖିବାକୁ। କେତେ ଜୋସ୍ ଖେଳର। ଆଜି ବୋଲିଂ କରିପାରିବେ ଆପଣ ଯେମିତି କରିଥିଲେ ପୂର୍ବ ମ୍ୟାଚ୍ରେ? ହବ ବିଦ୍ୟାଧର? ଠିକ ତ ବାଡ଼େଇବ ତ ଆଜି ତିନିଟା ମ୍ୟାଚ୍? ହସ ସବୁ ତମର। ଭାଇ, ଟିକେ କରିଦେ ଭାଇ। ସାଣ୍ଡୁ, ଟିକେ ମସାଜ କରିଦେ, ଟିକେ ମସାଜ କରିଦେ। ଫାଇନାଲ ମ୍ୟାଚ୍ ଅଛି ଏବେ ରାଜନଗର ଆଉ ମଙ୍ଗରାଜପୁର। ଆସନ୍ତୁ କଥା।
ଆମର ୱିକେଟ୍ କିପର ମଙ୍ଗରାଜପୁରର। ଫାଇନାଲ
ଦେଖେଇଲେଣି।
ଫାଇନାଲ କେମିତି ଲାଗୁଛି?
ଫାଇନାଲ ବହୁତ ଭଲ ଲାଗୁଛି, କିନ୍ତୁ ମନ ଦୁଃଖ ଅଛି। ଦାଦି ସଫଲ ଖାଇଲା ଯେ, କିନ୍ତୁ
ଦାଦି ମାନେ କିଏ?
ଯୋଉ ବିଘ୍ନେଶ୍ୱର ରାଉତ।
ଭୁବନାଦାଙ୍କ ପୁଅ।
ହଁ, ତାଙ୍କ ବାପା ଆସିଛନ୍ତି, ସେ ବହୁତ ଖୁସି ଅନୁଭବ କରୁଛନ୍ତି ଏବେ।
ବାପା ଆସିଛନ୍ତି ବୋଲି ମୁଁ ଜାଣି ତମେ ଜମାରୁ ଖୁସି ନା।
ଗାଡ଼ି ଏଇକ୍ଷଣି ମିଳିବନି।
କେତେଟା ମ୍ୟାଚ୍ ଖେଳିଲାଣି?
କିଏ, କୁଲୁ? ଦିଟା।
ଗୋଟା ସିଙ୍ଗିଲ ବ୍ୟାଟ୍ ଦୌଡ଼ି ପଳଉଛି ଆଗୁ ଦିଟା, ଗୋଟା ବ୍ୟାଟ୍ରେ ବାଜୁ ନାହିଁ।
ଷ୍ଟ୍ରାଇକ୍ରେ ହେଇଛନ୍ତି ଆକାଶ। ଆକାଶ ଧୀରେ ଧୀରେ।
ଟେକା ଧରିକି।
ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ଧନ୍ୟବାଦ ଜଣେଇବି ବାବା ଆଖଣ୍ଡଳମଣି କମିଟି। ବହୁତ ଭଲ ଲାଇଟ୍ ବି ଥିଲା ଆଉ ଖେଳ ଆରେଞ୍ଜମେଣ୍ଟ ଆଉ ଅମ୍ପାୟାରିଂ ଅର୍ଗାନାଇଜେସନ ଭଲ ସବୁ ଥିଲା। ଆମ ପିଲା ବି ବହୁତ ଭଲ ଖେଳିଲେ। ବହୁତ ଖୁସି, ଯାହା ହଉ ଆମେ ଗୋଟେ ଭଲ ଟିମ୍କୁ ହରାଇଲୁ, ଭଲ ଲାଗୁଛି।
ଆଜିର ବେଷ୍ଟ ଭଲେଣ୍ଟିୟର ବାବନ। ଆଜିର ବେଷ୍ଟ ଭଲେଣ୍ଟିୟର ବାବନ। ଜଣେ ବେଷ୍ଟ ଭଲେଣ୍ଟିୟର ଅଛି ରାହୁଲ।
ବଡ ପୁରା କାଚ ଆଉଛି, କାଚ ଆଉଛି, କାଚ ଆଉଛି।
ହେଇ ଫୁଲ ଗଳେଇଲେ।
କେତେ ନମ୍ବର ଚାମ୍ପିୟନ ଆମର?
4 number.
4 number. This is the fourth champion Mangarajpur cricket team. Today we are feel very proud. We beaten to Rajnagar cricket team. So now we are going to a big crowd.